ଆଜି ଆମେ ଆଲୋଚନା କରିବା ଇପିଏସ୍ ପେନସନଧାରୀଙ୍କ ପାଇଁ ଆସିଥିବା ସର୍ବଶେଷ ଅପଡେଟ୍ ବିଷୟ। ଦୀର୍ଘ ଦିନରୁ ଚାଲିଥିବା 7500 ପେନସନ୍ ଓ ମହଙ୍ଗା ଭତ୍ତା ଦାବି ଯେଉଁ ଅପଡେଟ୍ କେଉଁ ଯାଏଁ ପହଞ୍ଚିଛି, ଚାଲନ୍ତୁ ଜାଣିବା। ସରକାର ଏବଂ ଇପିଏଫ୍ଓ ଏହି ବିଷୟରେ କ'ଣ କହୁଛନ୍ତି ଜାଣିବା ପାଇଁ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଇପିଏସ୍ 95 ରାଷ୍ଟ୍ରୀୟ ସଂଘ ପେନସନକୁ 1000ରୁ 7500 କରିବା ପାଇଁ ଯେଉଁ ଆନ୍ଦୋଳନ ଜାରି ରଖିଥିଲା, ଆପଣମାନେ ମଧ୍ୟ ଜାଣିଥିବେ। ବର୍ତ୍ତମାନର ଅପଡେଟ୍ ଅନୁଯାୟୀ ଶ୍ରମ ମନ୍ତ୍ରାଳୟ ଏହିସବୁ ବିଷୟରେ ବର୍ତ୍ତମାନ ବିଚାର କରୁଛି, କିନ୍ତୁ ସରକାର ସଂସଦରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇପିଏଫ୍ର ଆର୍ଥିକ ସ୍ଥିତି ଏବଂ ବଜେଟକୁ ନେଇକି କିଛି ସମସ୍ୟା ରହିଛି, ଯେଉଁଥିପାଇଁ କି ଏହି ଘୋଷଣା ବିଳମ୍ବ ହେଉଛି। ଅନ୍ୟପଟେ ଯେଉଁମାନେ ହାୟର ପେନସନ୍ ପାଇଁ ଆବେଦନ କରିଥିଲେ, ସେମାନଙ୍କର ପ୍ରକ୍ରିୟା ବର୍ତ୍ତମାନ ଜୋରଦାର ଚାଲିଛି। ଇପିଏଫ୍ଓ ପକ୍ଷରୁ ଅନେକ ପେନସନଭୋଗୀଙ୍କୁ ଡାଟା ଯାଞ୍ଚ ପରେ ଡିମାଣ୍ଡ ନୋଟିସ୍ ପଠାଯାଉଛି। ଯଦି ଆପଣ ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି, ତାହେଲେ ଆପଣ ଇପିଏଫ୍ଓ ପୋର୍ଟାଲ ଯାଇକି ଚେକ୍ କରନ୍ତୁ, କାରଣ ବାକି ଟଙ୍କା ଜମା କରିସାରିଲା ପରେ ହିଁ ଆପଣଙ୍କର ପେନସନରେ ବୃଦ୍ଧି କରାଯିବ। ଆପଣ ଗୋଟେ କଥା ସବୁବେଳେ ଧ୍ୟାନ ରଖିଥାନ୍ତୁ ଯେ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ମେସେଜ ଆସୁଛି ବା ଭିଡ଼ିଓ ମଧ୍ୟ ଆସୁଛି ଯେ ବଢ଼ିଗଲା ପେନସନ୍, କାଲିଠାରୁ ଏତିକି ମିଳିବ, କାଲିଠାରୁ ଏତିକି ବଢ଼ିବ। ଏସବୁ ଭିଡ଼ିଓ ବା ଏସବୁ ଗୁଜବରୁ ଆପଣମାନେ ଟିକେ ଦୂରେଇ ରୁହନ୍ତୁ। ସବୁବେଳେ ସଠିକ୍ ନ୍ୟୁଜ୍କୁ ଫଲୋ କରନ୍ତୁ। ସବୁବେଳେ ସଠିକ୍ ନ୍ୟୁଜ୍ ଆମେ ମଧ୍ୟ ଦେଇଥାଉ। ଆମ ଚ୍ୟାନେଲକୁ ଆପଣମାନେ ବିଶ୍ୱାସ ମଧ୍ୟ କରିପାରିବେ। ପେନସନ୍ ଇନକ୍ରିଜ୍କୁ ନେଇକି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିଫିକେସନ୍ ଜାରି କରିନାହାନ୍ତି। ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ଏହି ଚ୍ୟାନେଲରେ ମଧ୍ୟ ଅପଡେଟ୍ କରାଇବୁ। ଆଶା କରାଯାଉଛି ଆସନ୍ତା ଯେଉଁ ବଜେଟ୍ ଅଧିବେଶନ ଆସିବ, ସେଇ ବଜେଟ୍ ଅଧିବେଶନରେ ନିଶ୍ଚିତ ଭାବରେ ପେନସନ୍ ଉପରେ କିଛି ଖୁସି ଖବର ଆସିବାର ସମ୍ଭାବନା ଅଛି। ଆପଣମାନଙ୍କୁ କ'ଣ ଲାଗୁଛି, ସର୍ବନିମ୍ନ ପେନସନ୍ କେତେ ହେବା ଦରକାର? କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ସୂଚନାଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଆପଣମାନେ ଯାହାକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭଲ ଅପଡେଟ୍ରେ।